ମନେ ରଖିବେ, ନିଜ କପଡ଼ା ଯେତେବେଳେ ଆପଣ ସଫା କରୁଛନ୍ତି, ସେ ସମୟରେ ଅନ୍ୟ କାହାର କପଡ଼ାକୁ ମିଶେଇକିନି ସଫା କରନ୍ତୁ ନାହିଁ। କାରଣ ହେଉଛି ଏ ପୋଷାକ ହେଉଛି ସବୁଠାରୁ ମୁଖ୍ୟ ଜିନିଷ, ମୁଖ୍ୟ ଦ୍ରବ୍ୟ, ଯାହାଦ୍ୱାରା ହିଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ ହେଇପାରେ। ଯଦି ଆପଣଙ୍କ ବସ୍ତ୍ର ସହିତ ଆଉ ଅଲଗା ଲୋକଙ୍କର ବସ୍ତ୍ର ପ୍ରୟୋଗ କରନ୍ତି, ତେବେ ଅଲଗା ଶରୀରରେ ଥିବା ମନ୍ତ୍ର ବାଧା, ଅଲଗା ଶରୀରରେ ଥିବା ରୋଗ, ଅଲଗା ଶରୀରରେ ଥିବା ତନ୍ତ୍ର ବାଧା ସବୁ ଆପଣଙ୍କର ଯେଉଁ ଶରୀରର କପଡ଼ା ପକେଇଛନ୍ତି ସେ କପଡ଼ାରେ ମିଶିବ। ମିକ୍ସ ହେଲା ପରେ ଯାହା ହବ ଆପଣ ଜାଣିଥିବେ, ଘରକୁ ବିପଦକୁ ନେଇକି ଆସିବେ। ତା ଅର୍ଥ ନୁହେଁ ଯେ ଆପଣଙ୍କ ବସ୍ତ୍ର ସହିତ ଆପଣ ପିଲାଙ୍କର ବସ୍ତ୍ର ପକେଇବେନି। ଆପଣଙ୍କର ବସ୍ତ୍ର ସହିତ ଆପଣଙ୍କ ପରିବାରର ବସ୍ତ୍ର ସହିତ ଅନ୍ୟ କୌଣସି।